ଆଜି ମୋହନ ସରକାରଙ୍କର ଦ୍ୱିତୀୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକସେବା ଭବନଠାରେ 11ଟା 30ରୁ 2ଟା 30 ପର୍ଯ୍ୟନ୍ତ ଦୀର୍ଘ 3 ଘଣ୍ଟା ଧରି କ୍ୟାବିନେଟ୍ ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ବିଭାଗୀୟ ସଚିବ ମଧ୍ୟ ଉପସ୍ଥିତ ଥିଲେ ଏବଂ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କେଭି ସିଂଦେଓ ମଧ୍ୟ ଯୋଡ଼ି ହୋଇଥିଲେ। ଏବଂ ଏହି କ୍ୟାବିନେଟ୍ ବୈଠକରେ 5ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା ଏବଂ ଏହା ଉପରେ ମଧ୍ୟ ମୋହର ବାଜିଥିଲା। ଏହି ପ୍ରସ୍ତାବ ଗୁଡ଼ିକ ହେଉଛି, ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀକୁ ବୃଦ୍ଧି କରାଯାଇଥିଲା, ଯାହା ପାଖାପାଖି 25% ବୃଦ୍ଧି କରାଯାଇଥିଲା। ସେଥିମଧ୍ୟରୁ ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚ କୁଶଳୀ ମଜୁରୀ ବୃଦ୍ଧି କରାଯାଇଥିଲା। ପ୍ରାୟ ଯେଉଁ ମଜୁରୀ 352 ଟଙ୍କା ଥିଲା, ତାହାକୁ 450 ଟଙ୍କାକୁ ବଢ଼ାଯାଇଥିଲା। ଏହିଭଳି ସମସ୍ତ ଯେଉଁ କୁଶଳୀ, ଅର୍ଦ୍ଧକୁଶଳୀ ଏବଂ ଉଚ୍ଚ କୁଶଳୀ ବର୍ଗର ଶ୍ରମିକମାନଙ୍କର ମଜୁରୀକୁ ବୃଦ୍ଧି କରାଯାଇଥିଲା, ଯାହା ପାଖାପାଖି 25% ହେବ ବୋଲି କୁହାଯାଉଛି। ଏବଂ ଏଥିରେ ମଧ୍ୟ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇ ଯେଉଁ ନିର୍ବାଚନ ପ୍ରସଙ୍ଗ ଥିଲା, ଏହି ସରକାର ମଧ୍ୟ ଏହି ଓଡ଼ିଆ ଅସ୍ମିତାକୁ ନେଇ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ଓଡ଼ିଆ ଅସ୍ମିତାକୁ ନେଇ 200 କୋଟି ଟଙ୍କାର ଏକ କର୍ପସ୍ ଫଣ୍ଡ ଗଠନ କରାଯାଇଛି। ଏହି କର୍ପସ୍ ଫଣ୍ଡଟି ଓଡ଼ିଆ ଅସ୍ମିତା ଉପରେ କାର୍ଯ୍ୟ କରିବ ଏବଂ ସେଗୁଡ଼ିକ ହେଲା ଯେମିତିକି ଓଡ଼ିଆ ଅନୁବାଦ ଏକାଡେମୀ ପ୍ରତିଷ୍ଠା କରିବା, ତାଳପତ୍ର ପୋଥି ସଂଗ୍ରହ କରିବା, ବିଭିନ୍ନ ୟୁନିଭର୍ସିଟିରେ ଓଡ଼ିଆ ଚେୟାର ଗଠନ କରିବା, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ଏବଂ ଯେଉଁ ବାଲିଯାତ୍ରା ରହିଛି, ତାକୁ କେମିତି ଜାତୀୟ ସ୍ତରରୁ ଅନ୍ତର୍ଜାତୀୟ ସ୍ତରକୁ ନିଆଯିବ, ସେଥିପାଇଁ ମଧ୍ୟ ଏହି ଯେଉଁ କର୍ପସ୍ ଫଣ୍ଡ ଗଠନ କରାଯାଇଛି ଖର୍ଚ୍ଚ କରାଯିବ। ଏବଂ ଓଡ଼ିଆ ସଂସ୍କୃତି, ସାହିତ୍ୟ ଏହାର ପ୍ରଚାର ପ୍ରସାର ଦିଗରେ ଏହି ଫଣ୍ଡକୁ ଭବିଷ୍ୟତରେ ବୃଦ୍ଧି କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବଂ ଯଦି ଆମେ ଦେଖିବା କୃଷକମାନଙ୍କ ପାଇଁ, ଏ ସରକାର ପ୍ରଥମ ବୈଠକରେ ମଧ୍ୟ କୃଷକମାନଙ୍କ ହିତରେ ଯୋଜନା କରିଥିଲେ ଏବଂ ପ୍ରସ୍ତାବ ଆଣିଥିଲେ ଏବଂ ଏଥର ମଧ୍ୟ କୃଷକମାନଙ୍କ ହିତରେ ଏ ସରକାର ପ୍ରସ୍ତାବ ଆଣିଛନ୍ତି। ଏବଂ ପିଏମ୍ କିଷାନ ଯୋଜନା ଯେଉଁ ରହିଛି, ସେଇ ପିଏମ୍ କିଷାନ ଯୋଜନାରେ ପାଖାପାଖି 6 ଲକ୍ଷ କୃଷକଙ୍କୁ ସାମିଲ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କାଳିଆ ଯୋଜନାରୁ ଯେଉଁମାନେ ବାଦ ପଡ଼ିଥିଲେ, ପିଏମ୍ କିଷାନ ଯୋଜନା ମିଳିପାରୁନଥିଲା, ପୂର୍ବ ସରକାର ପିଏମ୍ କିଷାନ ଯୋଜନାକୁ ଲାଗୁ କରିନଥିଲେ ଏବଂ କାଳିଆ ଯୋଜନା ମାଧ୍ୟମରେ ଟଙ୍କା ଦେଉଥିଲେ। କିନ୍ତୁ ଏ ସରକାର ପିଏମ୍ କିଷାନ ଯୋଜନା ମାଧ୍ୟମରେ ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କୁ ସାମିଲ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଯେମିତିକି କ୍ଷୁଦ୍ର, ମଧ୍ୟମ ଓ ସହରାଞ୍ଚଳର ଚାଷୀମାନଙ୍କୁ ଏଠାରେ ସାମିଲ କରାଯିବ ଏବଂ ଏଥିରେ ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ଉପକୃତ ହେବେ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଅନ୍ୟ ଏକ ନିଷ୍ପତ୍ତି ମଧ୍ୟରୁ ଅଛି ଯେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ପ୍ରସଙ୍ଗ। ସ୍କୁଲ ଗଣଶିକ୍ଷା ବିଭାଗରେ ପାଖାପାଖି 20,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ଏକ ହାଇକୋର୍ଟରେ ମଧ୍ୟ ପେଣ୍ଡିଂ ପଡ଼ିଥିଲା ଏକ କେସ୍, ଯାହା ସିପିଟି ମାଧ୍ୟମରେ ଯେଉଁମାନେ ସଫଳ ହୋଇଛନ୍ତି ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ଏହା ମଧ୍ୟ ପ୍ରୋସେସରେ ଥିଲା। କିନ୍ତୁ ଏଥର ଯେଉଁମାନେ ପ୍ରାର୍ଥୀ ରହିଲେ, 18,788 ପାଖାପାଖି ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ନିଜ ନିଯୁକ୍ତି ଦେବା ପାଇଁ ଅନେକ ଦିନ ଧରି ହାଇକୋର୍ଟରେ ଏହି ପ୍ରସଙ୍ଗଟି ଝୁଲି ରହିଥିଲା ଏବଂ ସରକାର ଏହାଙ୍କୁ ନିଯୁକ୍ତି ଦେବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଅନ୍ୟ ପ୍ରସଙ୍ଗଟି ହେଉଛି ଜଳସମ୍ପଦ ବିଭାଗର ଯେଉଁ ରହିଲା। ଯେଉଁ ଜଳସମ୍ପଦ ବିଭାଗରେ ଯାହା ସବୁବେଳେ କୁହାଯାଉଛି ଯେ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯିବ, ସେଥିପାଇଁ ଯେଉଁ ଚାଷ ଜମିକୁ କିପରି ଜଳ ପହଞ୍ଚିବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପ୍ରାୟ 2,26,000 ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 5 ବର୍ଷ ମଧ୍ୟରେ 1044 କୋଟି ଟଙ୍କା ବିନିଯୋଗ ହେବ ଏହି କ୍ଷେତ୍ରରେ ଏବଂ ଜଳସମ୍ପଦ ହେବା ଦ୍ୱାରା କୃଷକମାନଙ୍କର ହିତ ହେବ, କୃଷିର ଉନ୍ନତି ଆସିବ, ସେଥିପାଇଁ ମଧ୍ୟ ସରକାର ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି। ଏଇଭଳି ଭାବେ 5ଟି ପ୍ରସ୍ତାବ ଆଜି ମୋହର ବାଜିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଗଣମାଧ୍ୟମକୁ ସୂଚନା ଦେବା ବେଳେ କହିଛନ୍ତି ଯେ ଆମେ କୃଷକମାନଙ୍କ ହିତରେ, ଛାତ୍ରଛାତ୍ରୀଙ୍କ ହିତରେ, ଶ୍ରମିକମାନଙ୍କ ହିତରେ ଏହିସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି ଏବଂ ଓଡ଼ିଆ ଅସ୍ମିତା, ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ପୂର୍ବରୁ ପ୍ରଥମ କ୍ୟାବିନେଟ୍ ବୈଠକ ଜୁନ୍ 12 ତାରିଖରେ ବସିଥିଲା, ଶପଥ ନେବାର ଦିନ ହିଁ ବସିଥିଲା ଏହି ବୈଠକଟି ଏବଂ ଏହା ଦ୍ୱିତୀୟ କ୍ୟାବିନେଟ୍ ବୈଠକ। ଏବଂ ଆମେ ଯାହା ଆଜି ଲକ୍ଷ୍ୟ କଲୁ, ଏହି କ୍ୟାବିନେଟ୍ ବୈଠକରେ ପ୍ରାୟ ପାଖାପାଖି 3 ଘଣ୍ଟା ଧରି ଆଲୋଚନା ହୋଇଥିଲା। ବିଭାଗୀୟ ମନ୍ତ୍ରୀ, ସଚିବ ନିଜ ପ୍ରସ୍ତାବ ରଖିଥିଲେ ଏବଂ ଆଲୋଚନା ହୋଇଥିଲା। ଆମେ ଲକ୍ଷ୍ୟ କରୁଛୁ ଯେ ପୂର୍ବ ସରକାରରେ କ୍ୟାବିନେଟ୍ ଯେଉଁ ବୈଠକ ହୁଏ ବହୁତ କମ୍ ସମୟ ହୁଏ, କିନ୍ତୁ ଏଇ ଯେଉଁ ସରକାର ଅଛି ବିସ୍ତୃତ ଭାବେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ନିଷ୍ପତ୍ତି ନେଉଛନ୍ତି। ଏହାର ବି ଏକ କାରଣ ଅଛି ଯେ କୁହାଯାଉଛି ଯେ ଲୋକଙ୍କ ସେଥିପାଇଁ ଲୋକଙ୍କ ହିତରେ ଯୋଜନା କିପରି ଆସିବ, ଲୋକଙ୍କ ପ୍ରସଙ୍ଗକୁ ପ୍ରାଥମିକତା ଦିଆଯିବ, ସେ ବିଷୟରେ ଆଲୋଚନା କରାଯାଉଛି। ଦେଖନ୍ତୁ, ଗୋଟେ କ୍ୟାବିନେଟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଏ, ଯାହା କାର୍ଯ୍ୟକାରୀ ହେଲେ ତାହା ଜନତା ଜନହିତରେ ଲାଗିଥାଏ। ତେଣୁ ସେଥିପାଇଁ ବିସ୍ତୃତ ଆଲୋଚନା ଏବଂ ଗଭୀର ଆଲୋଚନା ହେଉଛି, ହେଲା ପରେ ହିଁ ନିଷ୍ପତ୍ତି ନିଆଯାଉଛି। ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ଆଜି ସୂଚନା ଦେଇଛନ୍ତି ଏବଂ ଯାହା କୁହାଯାଉଛି, ଖୁବ୍ ଶୀଘ୍ର ଶ୍ରମିକମାନଙ୍କର ଯେଉଁ ମଜୁରୀ ବୃଦ୍ଧି ପାଇବ, ଶିକ୍ଷକ ଯେଉଁ କନିଷ୍ଠ ଶିକ୍ଷକମାନେ ରହିଲେ ତାଙ୍କୁ ନିଯୁକ୍ତି ମିଳିବ। ତାହାପରେ ରହିଲା ଯେଉଁ ଜଳସେଚନ କଥା, ଜଳସେଚନ ହେବା ପାଇଁ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଜଳସେଚନ ନେଇକି ଯାହା ଆଜି ନିଷ୍ପତ୍ତି ନିଆଯାଇଛି। ଅନ୍ୟ ପ୍ରସଙ୍ଗଟି ଯେଉଁ ରହିଲା ଓଡ଼ିଆ ଅସ୍ମିତା ପ୍ରସଙ୍ଗ, ଓଡ଼ିଆ ଅସ୍ମିତା ପ୍ରସଙ୍ଗ ସବୁବେଳେ ନିର୍ବାଚନ ପୂର୍ବରୁ ଥିଲା, ବର୍ତ୍ତମାନ ମଧ୍ୟ ଅଛି। ତେଣୁ ଏ ସରକାର ଏସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦେବା ସହ କ୍ୟାବିନେଟରେ ମୋହର ମାରିଛନ୍ତି। ଲୋକସେବା ଭବନରୁ କ୍ୟାମେରା ପର୍ସନ ସଦାଶିବଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।